ମହାନଦୀରେ ମାଡ଼ି ଆସୁଛି ମଧ୍ୟମ ଧରଣର ବନ୍ୟା। ଆଜି ରଚିପାରେ ତାଣ୍ଡବ। ମୁଣ୍ଡଳିରେ ପାସ୍ କରିବ 9.5 ଲକ୍ଷ କ୍ୟୁସେକ୍ ଜଳ। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଫୁଲିବ ଶାଖା ନଦୀ, ପ୍ରଭାବିତ ହୋଇପାରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ଯାଜପୁର ଜିଲ୍ଲାରେ ଘାଇ ପରେ ଘାଇ। ବିଞ୍ଝାରପୁର ହଳଦୀ ଢିଅରେ ସୃଷ୍ଟି ହେଲା 40 ଫୁଟର ଘାଇ। 3ରୁ 4 ପଞ୍ଚାୟତ କ୍ଷତିଗ୍ରସ୍ତ ହେବା ଆଶଙ୍କା। ଖରସ୍ରୋତା ଫୁଲୁଥିବା ବେଳେ ବିଭିନ୍ନ ସ୍ଥାନରେ ସଙ୍ଗୀନ ସ୍ଥିତି। କଣ୍ଟ୍ରୋଲ ରୁମ୍ରୁ ବନ୍ୟା ପରିସ୍ଥିତିର ନନ୍ଷ୍ଟପ୍ ମନିଟରିଂ। ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ୍ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏସ୍ଆର୍ସିଙ୍କ ସୂଚନା, ବନ୍ୟାରେ 20 ଜିଲ୍ଲାର 100 ବ୍ଲକ ପ୍ରଭାବିତ। ଭାଙ୍ଗିଛି 1353 ଘର। 7 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ସଂସଦରେ ଆଣ୍ଟି ପେପର ଲିକ୍ ବିଲ୍ ପାସ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା। ଆଉ ଏକ ଇନ୍ଷ୍ଟା ଭିଡିଓ କରି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କରାଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇଛି କହିଲେ। ସେପଟେ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହେବ ବିଲ୍। ଅପରାଧିକ ରେକର୍ଡ ଥାଇ ସିଜେପି ଆନ୍ଦୋଳନକାରୀଙ୍କ ପାଇଁ ବଢ଼ିଲା ଅଡୁଆ। ମାମଲା ପ୍ରତ୍ୟାହାର ପ୍ରସଙ୍ଗରେ ଆଭିମୁଖ୍ୟ ସ୍ପଷ୍ଟ କଲା ଦିଲ୍ଲୀ ପୋଲିସ। 2800 ଜଣଙ୍କ ନାଁରେ ରହିଛି କ୍ରାଇମ୍ ରେକର୍ଡ। ଅନ୍ୟ ପିଲାଙ୍କ ଉପରୁ ମାମଲା ହଟିଥିବା ନେଇ ସୂଚନା। ଏବଂ ମହାରାଷ୍ଟ୍ରର ଭିୱାଣ୍ଡିରେ ଭୁଶୁଡ଼ିଲା ଚାରି ମହଲା କୋଠା। ଧ୍ୱଂସସ୍ତୂପ ତଳେ ଏକାଧିକ ଲୋକ ଫସିଥିବା ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଅଭିଯାନ ଜାରି। ବିଲ୍ଡିଂ ପୁରୁଣା ହୋଇଥିବା ଯୋଗୁଁ ଭୁଶୁଡ଼ି ପଡ଼ିଥିବା ଆଶଙ୍କା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।